ବାଲିଘାଟରୁ ବାଲି ଉଠାଣ କରୁଥିବା ଠିକାଦାର ଓ ଠିକା ସଂସ୍ଥା ଦ୍ୱାରା ବାଲିଉଠାଣରେ ନିୟୋଜିତ ଜେସିବି ମେସିନ୍ ଭାଙ୍ଗିବା ସହ ଠିକା ସଂସ୍ଥା କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ଓ କର୍ମଚାରୀଙ୍କୁ ଧମକାଇବା ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଳଧାରୀ ସରପଞ୍ଚ ଗିରଫ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଳଧାରୀ ପଞ୍ଚାୟତର ଗଳଧାରୀ ବାଲିଘାଟରେ ବଟି ମାଗିବା ଏବଂ ଘାଟରେ କାମ କରୁଥିବା ଜେସିବି ମେସିନ୍ ସମେତ ଆବାସପତ୍ର ଭଙ୍ଗାରୁଜା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନା ପକ୍ଷରୁ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚାଲୁ କରି ଘଟଣାରେ ସମ୍ପୃକ୍ତ ଥିବା ଗଳଧାରୀ ସରପଞ୍ଚ ଦିଲୀପ ନାୟକଙ୍କୁ ଗିରଫ କରାଯାଇଛି। ଗିରଫ ସରପଞ୍ଚ ଦିଲୀପ ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଜଗତସିଂହପୁର ଥାନା ଅନ୍ତର୍ଗତ ହରିହରପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଅଭିଯୋଗ ଅନୁସାରେ, ଗତ ମାର୍ଚ୍ଚ 15ରେ ସେ ବାଲିଘାଟରେ ଅନୁପସ୍ଥିତ ଥିବା ସମୟରେ ସ୍ଥାନୀୟ ସରପଞ୍ଚ ଦିଲୀପ ନାୟକ ଓ କିଛି ବ୍ୟକ୍ତି ଘାଟରେ ଥିବା ଅଫିସ ଗୃହର କବାଟକୁ ବାଡ଼େଇଥିଲେ। ସେହି ସମୟରେ ଗୃହ ମଧ୍ୟରେ ପିଲାମାନେ ମଧ୍ୟାହ୍ନ ଭୋଜନ କରୁଥିଲେ। କବାଟ ଖୋଲିଲା ବେଳକୁ ସେମାନେ ବିଭିନ୍ନ ପ୍ରକାରର ମରଣାସ୍ତ୍ର ଧରି ଭୟଭୀତ କରିବା ସହିତ 5 ଲକ୍ଷ ଟଙ୍କା ବଟି ମାଗିଥିଲେ। ଟଙ୍କା ନଦେଲେ ଘାଟ ଚଲାଇ ଦେବୁ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ଧରିଥିବା ମରଣାସ୍ତ୍ରରେ କାର୍ଯ୍ୟାଳୟର କବାଟ ଭାଙ୍ଗିବା ସହିତ କାର୍ଯ୍ୟାଳୟରେ ଥିବା computer, printer, hard disk, inverter ଆଦି ନେବା ସହ ସିସି କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ଏପରିକି ଉକ୍ତ ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ପରେ ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ଦିଲୀପକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।